ମାଳାବତୀ କି ଭଞ୍ଜ କହିଲେ ନା, ପୁରୁଷ ରୂପ ଦେଖିଲି ପୁରୁଷତ୍ୱପଣ ନାହିଁ, ନାରୀ ବୋଲିକି ଦେଖିଲି ନାରୀର ଅବୟଙ୍ଗ ନାହିଁ, ନା ଦିବସ ବୋଲି ଦେଖିଲି ମଧ୍ୟ ପୁରୀରେ ଦିବସ ନାହିଁ, ରାତ୍ର ବୋଲି ଭାବିଲି ରାତ୍ର 2ଟାକୁ ଭଗବାନ ପହଡ଼େ ଯାଉଛନ୍ତି, 4ଟାରୁ ଉଠି ଆଉ ଥରେ ଲୀଳା ଚାଲୁଛି।
ହଁ। ନାହିଁ। ହଁ। ଆଚ୍ଛା।
ପୁରୀରେ ରାତି ନାହିଁ କି କଲିକତାରେ ଜାତି ନାହିଁ ବା କର୍ଣ୍ଣ ନାହିଁ।
ନାହିଁ।
ଲକ୍ଷେ ଯୋଜନରେ ଗଜ ଡାକିଥିଲା, ମୃଗୁଣୀର ଡାକ ଶୁଣି ଦେଇଛି।
ହଁ।
ସେ କର୍ଣ୍ଣ ଶ୍ରବା ଯେ ନେତ୍ର ଶ୍ରବା ବୋଲି କହନ୍ତି, କର୍ଣ୍ଣ ତାର ନାହିଁ।
ହଁ।
ବା ନେତ୍ର ବୋଲି ଦେଖିଲି, ନେତ୍ର ଅଛି ପଲକ ନାହିଁ, ତିନି ଭୁବନର କଥା ସେ ଜାଣୁଛନ୍ତି।
କଣ? ଆଚ୍ଛା।
ସେ ହଉଛି ବାସାନି ଜୀର୍ଣ୍ଣାନି ଯଥା ଶରୀରାଣୀ ନବାନି ଗୁହ୍ନାନି ନରପରାଣୀ।
ହଁ।
ନୂତନ ବସ୍ତ୍ରକୁ ଦେଖିଦେଲେ ଯେମିତି ମାନବ ସମାଜର ଆଗ୍ରହ ବଳୁଥାଏ, ସେହିପରି ଆତ୍ମାରୂପୀ ପୁରୁଷ ଏକ ବ୍ରହ୍ମ ବସି ଅଛନ୍ତି।
ହଁ। ହଁ।
ବସ୍ତ୍ରକୁ ଦେଖିଦେଲେ ଯେମିତି ମାନବ ସମାଜର ଆକୃଷ୍ଟ ଭଳି ଏ ପୁରୁଣା ବସ୍ତ୍ରକୁ ଛାଡ଼ି ଦେଇ ନୂଆ ବସ୍ତ୍ରକୁ ଆଗ୍ରହଣ କରନ୍ତି, ସେଇ ଯୋଉ ପରମ ବ୍ରହ୍ମ ଏକ ରୂପୀ, ତାଙ୍କ ପାଖରେ ଯଦି ମନର ଗର୍ବ ଯେ କରିଦେଲା,
ହଁ। କରନ୍ତି। ହଁ। କରିଦେଲା,
ସେହି ମଳିନ ବସ୍ତ୍ରକୁ, ଗର୍ବ ରୂପକ ମଳିନ ବସ୍ତ୍ରକୁ ଛାଡ଼ିଦେବେ,
ହଁ।
ହରି ନାମ ଜପ କରିବା ଶୁକ୍ଳ ବସ୍ତ୍ରକୁ ସେ ଧାରଣ କରିବେ।
କରିବେ।
ତେଣୁ ହେ ସଜ୍ଜନ ବନ୍ଧୁ, ମାଳାବତୀ ଜାଣିପାରିଲେ ପ୍ରକୃତ ତମେ ପରମ ବ୍ରହ୍ମକୁ ଧ୍ୟାନ କରିଛ, ସେଠି ମୁଁ ବୋଇଲେ ଚଳିବ ନାହିଁ।
ହଁ। ହଁ।
ହେ ଅର୍ଜୁନ,
ନାହିଁ।
ଦୂତ।
ତେଣୁ ଅର୍ଜୁନ ମନେ ରଖିଥିବୁ ମୁଁ ବୋଇଲେ କୃଷ୍ଣଙ୍କୁ ପାଇବୁ।
ସତେ।
ସବୁଥିରେ ଗର୍ବ କରିବ, ଛଅଟି ପଦାର୍ଥରେ ଗର୍ବ କରିବ ନାହିଁ।
ହଁ। ଦୂତ।
ନା କଣ ଛଅଟି ପଦାର୍ଥ?
କଣ?
ମା ଗୁରୁ ଧନ ଜନ ଯୌବନ ଗର୍ବ କିମି ସ୍ୟାତ କାଳନ ସର୍ବ ମାୟା ମୋହ ନିଖିଳେ ହିତ ବ୍ରହ୍ମପଦେ ଶେଷ ବିଦ୍ୟୁତ।
ହଁ। ସତେ।
ଏ ଛଅଟି ପଦାର୍ଥ। ମା ପାଖରେ ଜନ୍ମ କରିବା, ମା ପାଖରେ କେବେ ଗର୍ବ କରିବ ନାହିଁ।
ହଁ।
ଗୁରୁ ଯେ କର୍ଣ୍ଣପତ୍ର ଟିକେ ଦେଇଥିବ ତା ପାଖରେ କେବେ ଗର୍ବ କରିବ ନାହିଁ।
ସତେ।
କହିବି ନିଶ୍ଚୟ, ଆଉ 2 ମିନିଟ। ମା ଗୁରୁ ଧନ, ଆଜି ଧନ ଅଛି ବୋଲି ଗର୍ବ କରିବନି। ଆଜି ଧନ ଅଛି, କାଲିକି ମଧ୍ୟ ଦରିଦ୍ର ହେଇଯିବା କି ଦାଣ୍ଡରେ ଭିକାରୀ ହେଇଯାଇପାରିବ। ଧନ ଅଛି ବୋଲି ଗର୍ବ କରିବ ନାହିଁ। ମା ଗୁରୁ ଧନ ଜନ ଯୌବନ, ଜନ୍ମ ବୋଲନ୍ତେ କି 5ଟା ପୁଅ ଝିଅ ଜନ୍ମ କରିଛି ବୋଲି ମତେ କାହାକୁ ଖାତିର ନାହିଁ ବୋଲି ଭାବିବନି।
ସତେ।
ମାର କ୍ଷୀର ଖାଇଥିବା, ବାପାର କନ୍ଦରେ ବସିଥିବା ଯେତେ ଦିନ ମଧ୍ୟ ପୁଅ ଝିଅ କନ୍ଦର ଯଦି ମଳିନ ହେଇଗଲା, ମାର କ୍ଷୀର ଯଦି ଶୁଖିଗଲା, ତାହେଲେ କୋ ପୁଅ ଆଉ କୋ ଝିଅ ମଧ୍ୟ କାହାକୁ ପଚାରିବେ ନାହିଁ। ମା ଗୁରୁ ଧନ ଜନ ଯୌବନ, ଏ ଯୌବନ ଅଛି ବୋଲି କେବେ ଗର୍ବ କରିବନି। ଭଗବାନ କହିଲେ ରେ କଳିହତ ମନୁଷ୍ୟ, ଆସିଲା ବେଳକୁ ତତେ ଦୁଇଟି ବହି ମୋ ପାଖରେ ରଖିଲି, ତତେ ଗୋଟିଏ ଭାଗ ଦେଇଛି, ଯୋଉଟା କି ଭାଗ୍ୟ ରୂପୀ କର୍ମ, ଭାଗ୍ୟ ରୂପୀ ଲିଖନ ବହି। ଭାଗ୍ୟ ନେଇକି ଯିବୁ। ଆସିଲା ବେଳକୁ ମୋ ନିକଟରେ ସେ ଭାଗ୍ୟ ରୂପକ ବହିକି ଦେଖେଇଲେ ତୁ କେମିତି କର୍ମ କରିଛୁ, ସେ କର୍ମର ରିଜଲ୍ଟ ଗୁଡାକ ତତେ ଗୋଟେ ଗୋଟେ ଦେଖେଇକି ମୁଁ ତତେ ବାଟ ଛାଡ଼ିବି। ଆସିଲା ବେଳକୁ ଭାଗ୍ୟ ଆଣିବା, ଗଲା ବେଳକୁ କର୍ମ ଭଗବାନଙ୍କ ପାଖରେ ନେଇକି ଯିବା। କର୍ମ ହିଁ ଭଗବାନ। ହେ ଅର୍ଜୁନ, ତମେ ଏମିତି ଗର୍ବ କରିବ ନାହିଁ।
ଦୂତ। ଦୂତ।
କାହା ଘରେ ବସିଥିଲ ଧନ ଜନ ଚୋରେଇଛ ବୋଲି କେବେ ହେଲେ ମଧ୍ୟ ମନରେ ଗର୍ବ କରିବ ନାହିଁ।
ଦୂତ।
ଗର୍ବ କରୁନା।
ଦୂତ, ମୁଁ କିଛି ଗର୍ବ କରୁନି ଦୂତ, ଯାହା କରିଛି ତା କହୁଛି।
ଆମର ହଉ, ଆମର ବିଜୟ ରାଉଳ ବାବୁ, ଆମର ବିଜୟ ରାଉଳ ବାବୁ, ଭୁଲ କହିଲେ, ଆମର ବିଦ୍ୟାଧର ବାବୁ, ବା ଯିଏକି ଲଳିତାଙ୍କର ପ୍ରିୟ ସଖା ବିଦ୍ୟାଧର ବ୍ରହ୍ମହଂସୀ ପୁତ୍ର, କଳିଯୁଗରେ ଜଗନ୍ନାଥ ଠାକୁରକୁ ଜାଣିଥିଲେ, ରାଉଳ କୂଳରେ ଜନ୍ମେଇଛନ୍ତି, ସେ ପୁତ୍ର ମଧ୍ୟ ନ୍ୟାୟ ସରପଞ୍ଚକ। ନ୍ୟାୟ ସରପଞ୍ଚକ ମାତ୍ର ଆଗରୁ ଗୋଟେ କାଗଜ ଆଣି ମତେ ଦେଇଛନ୍ତି, ସେ କାଗଜରେ ଲେଖା ହେଇଛି। ଆଉ ମୋର ଆଉ ଜଣେ ସମ୍ମାନିତ ବନ୍ଧୁ ମଧ୍ୟ ଦିଟା କଥା କହିକି ଯାଇଛନ୍ତି, ତିନିଟା କଥା ଅଛି। ଆଉ ଗୋଟେ ଦିଟା ପଳେଇ ଆସିଲେ ବାବୁ ଖରାପ କିଏ ଭାବନ, ଆଉ ଗୋଟେ ଦିଟା ପଳେଇ ଆସିଲେ ପାଞ୍ଚଟା ଯାକୁ ଗୋଟେ ସୂତା ନେଇକିରି ବାନ୍ଧିଦେବି, ସାଗର ତାକୁ ପକେଇଦେଲେ ମାଛ ପଡିବ କି ଶେଉଳ ପଡିବ ଜଣା ପଡିବ। ଆଉ ଗୋଟେ ଗୋଟେ ମୁଁ କଣ୍ଟା ଲଗେଇବି, ଟାଇମ ପାସ୍ ହେଇଛି। ଏ ବାବୁ ଲେଖିଛନ୍ତି କଣ ବୋଲି, ଆଜ୍ଞା ସମ୍ମାନିତ ଦ୍ୱାରୀ ମହାଶୟ, ଆପଣଙ୍କୁ ମୋର ବିନତି ଅନୁରୋଧ, ଆପଣ ପ୍ରଶ୍ନ ବୋଲି ଭାବିବେ ନାହିଁ। ଆପଣଙ୍କୁ ପ୍ରଶ୍ନର ଏକମତ ହେବା ପାଇଁ ଆମେ ଜଣାଉଛୁ ଯେ ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇ, ତା ବଡ଼ ଭାଇର ଚୁଇଁ ପୁଅ ମୁଇଁ। ମାରି ପକେଇଲା ରେ ବାପା। ମୋ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇ, ବଡ଼ ଭାଇର ତା ବଡ଼ ଭାଇର ଚୁଇଁ ପୁଅ ମୁଇଁ। ବାପରେ ବାପ, ତ 50 ଟଙ୍କା ନେଇଯା ବାବା। କିଏ ଦେଇଛ ଧନ? ହେରି ତମେ ଯୋଉ 50 ଟଙ୍କା ଦେଇଛ, ତିନିଟା ପଇଡ଼ ପିଇଲେ ମଧ୍ୟ କୁଲିଂ ହବନି, ବ୍ରେନ ଖରାପ ହେଇଯିବ। ଆସିବ ମୋ ପାଇଁ ବୋଲି ଗୋଟେ ଦିଟା ଦେଲେ ହବନି। ଏ ଯୋଉ ପ୍ରଶ୍ନ, ଆଉ ଜଣେ ବାବୁ ତ କହିଦେଇ ପଳେଇଗଲେ ଆଜ୍ଞା, ଅର୍ଜୁନର କେତେଟା ଭାରିଯା, ସୂର୍ପଣଖା ନାକ କାନ କାଟିଲା ପରେ ସେ ନାକ କାନ ଦିଟା କୁଆଡେ ଗଲା? ସୂର୍ପଣଖା ସେଟା ହାଡ଼ ମାଂସ ହେଇକି ମରିଗଲା ନା କୋଉଠି ଯାଇ ରହିଲା? ସେ ମଧ୍ୟ ବାଡେଇକି ପଳେଇ ଯାଇଛି। କଣ କରିବା? ହଉ, ଆଉ ତିନିଟା ନାମ ଅଛି, କହିଦେଲା ପରେ ମୁଁ ଆଲୋଚନାକୁ ପଳେଇବି।
ଦୂତ, ଆରେ ନାଇଁ ହେ, ମୁଁ ଯାହା କରିଛି ତା କହୁଛି।
ଆପଣ ଗର୍ବ କରୁନାହାନ୍ତି? ଯାହା କରିଛନ୍ତି ତାହା କହିଲେ ଠିକ ହେଲା।
ହଁ ଦୂତ, ଦୂତ, ଦୁଇ ହସ୍ତ ସମଭାଗେ ପାରହିତ ବିନ୍ଧି,
ତାପରେ ହଁ, ଦୁଇ ହସ୍ତେ ଦୁଇ ହସ୍ତେ ସମଭାବେ ପାରହିତ ବିନ୍ଧି,
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ବାহ, ଛଅଟି ନାମ ହେଲା।
ଦୂତ, ଦୂତ, ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ,
ତାପରେ ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଠିକ ସାତଟି ନାମ ହେଲା।
ଦୂତ,
ତାପରେ
ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ,
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ବାପରେ, ତମେ ଯୋଉ କଥା କହୁଛ ସିରସିରିଆ ଲାଗୁଛି, ହେଲେ ସମୟ ହାତରେ ନାହିଁ, ସମୟ ହାତରେ କମ ଅଛି, ସମୟ ଗଡି ଯାଉଛି।
ଦୂତ, ହଁ,
ନହେଲେ ତମେ ଯୋଉ କଥା କହୁଛ ନା, ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟ।
ଦ୍ୱାରକ, ହଁ,
ତମେ କାହା ପାଖରେ ତମେ ହାରାସମେଣ୍ଟ ମାନିନ?
ନାଇଁ,
ତମେ କାହା ପାଖରେ ମାନିଛ କି ନ ମାନିଛ?
ହଁ ହଁ, ଆଚ୍ଛା,
ତମର ଘରେ ତମ ପୁଅ ପାଖରେ ତମେ କେତେ ଥର ବନ୍ଧା ଖାଇଲ କୁହ?
ମୋର
କହ ବୋଇଲେ କହିଲେ ତମେ କହିବ ଯେ ମୋ ଲୁଣ ଖାଉଛି ଶଳା ମୋ ଗୁଣ କା।
ଦ୍ୱାରକ,
ତମ ପୁଅ ପାଖରେ, ପରଲୋକ ପାଖରେ କଥା ଛାଡ, ତମ ପୁଅ ପାଖରେ ତମେ କେତେ ଥର ବନ୍ଧା ଖାଇକି ତମ ନିଜ ମାଇକିନା ଆସିଲା ପରେ କା ତମେ ଯାଇକି ମୁକୁଳି
ଏ ଦୂତ,
ତମେ କହୁଛ ମୋର ଧନଞ୍ଜୟ। ହଉ ହେଲା, ତମର ଯଦି ହେଇଛି ମୋର କାହିଁକି ନ ହବ?
ଦୂତ,
ହଉ, ଆଠ ନାମ ହେଲା।
ଦୂତ,
ତାପରେ
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିଭତ୍ସ ବୋଲି ମତେ ଡାକୁଥାନ୍ତି ନରେ। ଦୂତ, କେତେ ଗୋଟି ନାମ ହେଲା? 9 ଗୋଟି ନାମ ହେଲା।
ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି,
ଶିରରେ କିରଟି ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତରେ, ଶୁଣ ଶୁଣ ଦୂତରେ, ଦଶ ନାମ
ମୋ ବୃତ୍ତାନ୍ତରେ।
ଦ୍ୱାରକ, ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି କୋଉ ଦଶ ନାମକୁ ଧାରଣ କରିଅଛି ଦୂତ।
ଏହିପରି ଠିକ ଠିକ। ହଁ,
ତୁମେ କଣ ପରିହାସ କରି କହୁଛ?
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର
ଡାକ ଦେଉଅଛେ ନିଶ୍ଚୟ।
ଯାଇ ପଚାରିବି। ଯାଉଛି ଆଜ୍ଞା, ଯାଉଛି। ଏ
ମାର୍କେଟ ଷଣ୍ଢ
ବେପାର କରିବନି
ଆଉ ବେପାର ନାଇଁ, ଏବେ ହଳ ତଷା ହଉଛି,
ହଳ ନାଇଁ, ଟ୍ରାକ୍ଟର ବୁଲା ହଉଛି।
ଟ୍ରାକ୍ଟର ବୁଲା ହଉଛି।
ମଣିମା, ମଣିମା, ଏ ଝିଅ, ଆରେ କାହାର ସୁନା ଗୋରି?
ପ୍ରତିହାର ଅର୍ଜୁନର।
ଯୋଉ ବାବୁ ପ୍ରଶ୍ନ କରିଥିଲ ଅର୍ଜୁନର ତିନିଟା ମାଇକିନା ପ୍ରମାଣ ତମକୁ ଦେଇଦେଲି।
ହଁ,
ବାପରେ, କୋ ବାବୁ ପ୍ରଶ୍ନ କରିଥିଲୁ ଅର୍ଜୁନର କେତେଟା ମାଇକିନା? ହେଠି ତିନିଟା ମାଇକିନା ଆସିছে।
ବଡ ସାନ ମଝିଆ।
ଇଏ କାହାର ସୁନା ଗୋରି?
ଆଚ୍ଛା।
ଆରେ ଦିଶେ ଚନ୍ଦ୍ରମା ପରୀରେ
କାହାର ସୁନା ଗରି ଦିଶେ ଚନ୍ଦ୍ରମା ପରେ, କାହାର ସୁନା ଗରି,
ଚନ୍ଦ୍ରମା ପରେ
କାହାର ସୁନା ଗୋରି?
ଚନ୍ଦ୍ରମା ପରେ କାହାର ସୁନା ଗୋରି, ଚନ୍ଦ୍ରମା ପରେ କାହାର।
ଚନ୍ଦ୍ର ଆଲୋକରେ ଜଗତ ଆଲୋକ, ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳି।
କାହାର ସୁନା ଗରି ଦିଶେ ଚନ୍ଦ୍ରମା ଭଳିରେ, କାହାର ସୁନା ଗରି।
ମଣିମା, ଜଗତରେ ଯେତେ ନାଗରୀ, ଜଗତରେ ଯେତେ ନାଗରୀ, ତୋ ରୂପକୁ ନୋହିବେ ଶରୀରେ ନୂଆ ନାଗରୀ। ଆଚ୍ଛା, ଜଗତ ମୋହିନୀ ଏ ନବକାମିନୀ, ଇଏ ମା ଜଗତ ମୋହିନୀ, ଇଏ ନବକାମିନୀ।
ଆଚ୍ଛା।
ଆଲୋ ଯୋଗୀ ଜନ ନିଦ୍ରା ଜୀବ ଟଳି,
କାହାର ନୂଆ ଗୋରି ଦିଶେ ଚନ୍ଦ୍ରମା ଭଳିରେ, କାହାର ସୁନା ଗରି।
ଦିଶେ ଚନ୍ଦ୍ରମା ପରି କାହାର।
ଚନ୍ଦ୍ରମା ପରେ କାହାର ନୂଆ ଗୋରି, ଦିଶେ ଚନ୍ଦ୍ରମା ପରେ କାହାର ନୂଆ ଗୋରି।
ମା ଗେଲା ଝିଅ, ଆଲୋ ଶୁଣି ତୋର ମୃଦୁ ବଚନ, ଶୁଣି ତୋର ମୃଦୁ ବଚନ, ହଜି ଯାଏ ମୋହର ଜ୍ଞାନରେ ରଙ୍କରତନ।
ପ୍ରତିହାର।
ଆଚ୍ଛା, ଶୁଣି ବଚନ ହରିକୃଷ୍ଣ ଦିନ, ଶୁଣି ତୋ ବଚନ ହରିକୃଷ୍ଣ ଦିନ, ଆଗ ପଚାରୁଛି କହ କାଶୁ କୁମାରୀ,
ହଁ। ଆଚ୍ଛା।
କାହାର ସୁନା ଗରି ଦିଶେ ଚନ୍ଦ୍ରମା ଭଳିରେ, କାହାର ସୁନା ଗରି।
ଚନ୍ଦ୍ରମା ପରି କାହାର ନୂଆ ଗୋରି, ଦିଶେ ଚନ୍ଦ୍ରମା ପରି, ଦିଶେ ଚନ୍ଦ୍ରମା ପରି। ମଣିମା, ଆପଣ ନାମ ଗ୍ରାମ କହିବେ କି ନାହିଁ ମା?
ହଁ। ନାହିଁ।
ମତେ
ତମକୁ ନା।
ତାଙ୍କୁ
ତାଙ୍କୁ ହଁ।
ମଲା, ତାଙ୍କୁ ହଁ କରୁଛ, ମତେ କି ପାଇଁ ନାହିଁ କରୁଛ ଲୋ?
କି ପାଇଁ ଜାଣିଛ? ତମେ ବୁଢା ହେଇଗଲଣି। ବୁଢା ବୁଢା ହେଇଗଲଣି।
ଓ କଣ ହେଲା? ଯେତେ ବୁଢା ସେତେ ନୋଡା।
କଣ କଣ?
ପଇସା ପତର।
ଆଉ କଣ?
କଇଁଆ ଗଛ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି କି? ଆମ୍ବିଳି ତ ବଢୁଛି। ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢିଆ ଛାଡି ଦଉଛି କି?
ବାପ।
ଯେମିତି ହେଲେ ଚଢୁଛି ନା।
ବାଙ୍ଗରାରେ ନାଇଁ ଧନ ରିଜର୍ଭକୁ ପଳେଇଲା।
ହଁ।
ବାପା, ତମେ କହିଲ କଣ ବୁଢା
ହଁ।
ବୁଢା ହେଇଗଲଣି।
ବୁଢା ହେଇଗଲେ
କିଛି ନ ମିଳୁ ପୁଅ, ଏ ରୋଲ ଦେଖା ନା ମୋ ଆଗରେ। ଏଇଟା ମୁଁ ଦେଖି ଦେଖି ଆଗରୁ ଅଛି।
ଏଇ କିଛି କଣ କହିଲ ବୁଢା?
ବୁଢା ହେଇଗଲେ କଣ ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢିଆ ଛାଡି ଦେଇଛି କି?
ସେ କଥା କି?
ହଁ।
ଏଇଟା ନିରାଟ ସତ।
ହଁ।
ଏଇଟା ନିରାଟ ସତ ବାପା।
ହଁ ହଁ।
ବାଙ୍ଗରାର ବୋଉ ଗୋଟେ ମାଙ୍କଡ ଆଣିଥିଲା। ଏଇ ବାଙ୍ଗରାର ବୋଉ ଗୋଟେ ମାଙ୍କଡ ଆଣିଥିଲା। ସେଟା 90 ବର୍ଷ ହେଇଗଲା ପରେ ଚାଲିଗଲା ପରେ ସେ ମାଙ୍କଡ କଣ ଗଛ ଚଢିବାର ଛାଡିଥିଲା? ଗଛ ଚଢୁଥିଲା ଆଗା ନା? ମା, ତମେ ନାମ ଗ୍ରାମ କହିବ ନାହିଁ?
ହଁ। ନାହିଁ।
ସତ କି?
ସତ।
ତାଙ୍କୁ?
ତାଙ୍କୁ ହଁ।
ମତେ?
ତମକୁ ନାହିଁ।
ମଣିମା, ଆଲୋ କିଏ ଲୋକେଡ଼େ ସାସି, କିଏ ଲୋକେଡ଼େ
ପ୍ରତିହାର।
ଈର୍ଷା ଅର୍ଥେ ତାକୁ ଆସେ କିଏ ଲୋକେ ସାହସୀ। ଆହା ଆହା, ଏ ଈର୍ଷା ଅର୍ଥେ।
ତାକୁ ଆସେ କିଏ ଲୋକେ ସାହସେ।
ମା, ତମେ ମତେ ନାମ ନାମ କହିବ ନାହିଁ?
ହଁ। ନାହିଁ।
ତାଙ୍କୁ ମତେ
ତାଙ୍କୁ ହଁ, ତମକୁ ନାହିଁ।
ହଁ।
ହଁ।
ବାବୁ, ମୋ ମା ମାନେ ସମସ୍ତେ ଶିଖୁଛ, ମୋର ସମ୍ମାନିତ ବାବୁ ମାନେ ସମସ୍ତେ ଶୁଣୁଛ।
ହଁ। ଆଚ୍ଛା।
ଆଜି ସଭାରେ ଗୁରୁତୁଲ୍ୟ ଲୋକ ଗୋଟେ ଝିଅ କହୁଛି ତମକୁ ନାହିଁ ତାକୁ ହଁ।
ହଁ।
ଓଡ଼ିଆ ଭାଷା କହିଲା, ତମେ ବୁଢା ହେଇଗଲ। ଶୁଣୁଛ ବାବୁ, ଶୁଣୁଥ।
ବୁଢା ବୁଢା।
ଆରେ ଇଂଲିଶ ବଡ ଆଡେ କହୁଛନ୍ତି ରିଜେକ୍ଟ ହେଲା, ଡେଟ୍ fail.
Date fail, date fail, company reject କରିଦେଲା
କୋ କମ୍ପାନୀ ଲୋ?
ଡାଟା ଗୁପମୁ।
ଏ ବର୍ଷେ ତଳେ ଆଇଥିଲୁ, କମ୍ପାନୀ ଚାଲୁଥିଲା, ଏବେ ବନ୍ଦ ହେଇଗଲା। ମା,
ହଁ।
ସବୁ ମା ମାନେ ଶୁଣ ମା, ମୋର ସମ୍ମାନିତ ମା ମାନେ, ମୋର ସମ୍ମାନିତ ଗୁରୁଜନ ମାନେ,
ହଁ। ଆଚ୍ଛା।
ଏ ନାଟକ ହଉଛି ନବରଙ୍ଗିଆ ଦୁଆରୀ ନାଟକ।
ହଁ।
ଦୁଆରୀ ମାନେ ଆସିଲା ପରେ ଗୋଟେ ଘଣ୍ଟାଟି ହେନେ ହେନେ ହେବାକୁ ପଡୁଛି ପିଲାମାନଙ୍କ ସହିତ।
ହଁ।
ତାପରେ ଯାଇ ଛାନ୍ଦ, ସାହିତ୍ୟ, ଚମ୍ପୁ, ଓଡ଼ିଶୀ ନାନା ପ୍ରକାର ଆଲୋଚନାକୁ ଯିବା। ପ୍ରଥମେ ଆସୁ ଆସୁ ଆଲୋଚନାକୁ ପଳେଇଗଲେ ଆଙ୍କେ କହୁଛନ୍ତି ନାଇଁ ଆମକୁ ଭଲ ଲାଗୁନି, ଆମେ ଡିଆଁଟା ପରେ ଟିକେ ହେଲେ ନା ଆମକୁ ଭଲ ଲାଗିବ। ମା, ନାଟକ କରିବି, କୂଳ ସମାଜ ପାଇଁ ଗୋଟିଏ ପଦ କହିବି।
ହଁ। ହୁଁ। କଣ ବୋଲି?
ମୋ ମା ମାନେ ସମସ୍ତେ ଶୁଣିଥ।
ହଁ।
ଆଜି ସଭାରେ ଗୋଟେ ଝିଅ କହିଲା ଗୁରୁତୁଲ୍ୟ ଲୋକକୁ ତମକୁ ନାହିଁ ତାକୁ ହଁ, ତମକୁ ଖୁନ୍ଦା ମାରିବା କଥା।
ହଁ। କାହିଁକି?
କାହିଁକି?
କାହିଁକି? ଆମେ କଣ ଭୁଲ କଲୁ କି?
ଶହେକୁ ଶହେ
ଶହେକୁ ଶହେ ଠିକ କହିଛୁ, ଭୁଲ କହିନୁ କିଛି।
ତମେ ମା ସମସ୍ତେ ଶୁଣ ମା, କୂଳ ସମାଜ ପାଇଁ ଗୋଟେ କଥା କହିବି।
ହଁ। କଣ?
ଯୋ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ନିଜ ଇଚ୍ଛାରେ ଯାଉଥିବ।
ହଁ। ହଁ। ଯାଉଥିବ।
ମା, ଏ ଯୁଗର ରୀତିନୀତି ତା ନିଜ ଇଚ୍ଛାରେ।
ହଁ।
ବାପାକୁ ମଧ୍ୟ କହୁଛନ୍ତି ଝିଅମାନେ, ବାପା ତମେ ଚୁପ୍ ହେଇକି ରହ, ମୋ ଇଚ୍ଛା। ଆଜି ସେ କହୁନି, ସମାଜ ଆଗରେ ଦେଖଉଛି ତମେ ଚୁପ୍ ହୁଅ, ଆମେ ଯାହାକୁ ଇଚ୍ଛା ତାକୁ ହିଁ କହିବୁ।
କହିବୁ।
ତାର ଅର୍ଥ ଏ ଯୁଗର ରୀତିନୀତି, ବୋହୂମାନେ ଶ୍ୱଶୁରକୁ କହୁଛନ୍ତି ତମେ ଚୁପ୍ ହେଇକି ବସ, ମୁଠେ ଖାଇବ ବାରଣ୍ଡାରେ ବସିବ, ତୁମକୁ ଅନାମନା ଦରକାର ନାହିଁ, ଚୁପ୍।
ହଁ। ନାହିଁ।
ଅର୍ଥ ସେ ନାଟକରେ କହୁଛି ତମେ ଚୁପ୍ ହେଇକି ରୁହ, ଆମ ଇଚ୍ଛା। ତମର ବୁଢା ହେଇଗଲ, ତମର ଡେଟ୍ ଫେଲ ହେଇଗଲା।
ଡେଟ୍ ଫେଲ୍।
ଶ୍ୱଶୁରକୁ କହୁଛନ୍ତି ତମେ ବୁଢା ଲୋକ ହେଇଗଲ, ତମର ଆଉ କଣ ଦରକାର, ମୁଠେ ଖାଇବ ବାରଣ୍ଡାରେ ବଇବ।
ବଇବ।
ସତ ନା ମିଛ?
ହଁ।
ମୁଁ କହିବି ବା, ଯୋ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ନିଜ ଇଚ୍ଛାରେ ଯାଇଛି ଆଜ୍ଞା।
ହଁ। ନାହିଁ।
ତା ବଳ ବୟସ ଥିଲା ବେଳକୁ ନିଜ ଇଚ୍ଛାରେ ଯିବ, ତା ବଳ ବୟସ ସରିଗଲେ ତା ପରିସ୍ଥିତି ଚକ୍ର କଣ ହେବ, ଏ ନାଟକର ଶେଷ ବେଳକୁ ତମେ ଦେଖିବ।
ଆମ ପରିସ୍ଥିତି କଣ ହବ? କିଛି ହବନି। ସୁନା ଥର ଗାଁ ଛକରେ ଯାଇ ଝାଲମୁଢି ବେପାର କରୁ।
ହଁ, ଇଏ ଝାଲମୁଢି କାଣେ ବିକୁଲ?
ଝାଲମୁଢି, ଝାଲମୁଢି ବେପାର। ଆଉ କଣ କରି ରେ?
ଏବେ ତୋଟାମାଳ ବୁଲୁ ହେଲେ କେତେ ଆମ୍ବ ପଡୁଛି, ଆଣିକିରି ଭାଗ 10 କରିକି ବୋଲେ ତୋର କେତେ ଲୋକ ଚାପି ଦେବେ।
କିଏ ନେବେନି ରେ? କିଏ ନେବେ?
ଆମ୍ବ ବଡ ମିଠା, କିଏ ନ ଖାଇଲେ ବାନନ୍ଦି କେଜି ଖାଇବ, ଇଏ କେଜିରେ ଖାଇବ, ମୁଁ କେଜିରେ ଖାଇବି।
ବାପ ମା
ହଁ।
ଲେଖି ଯାଇଛନ୍ତି ମଧୁସୂଦନ ଦାସ, କାହାର ମନ କଥା କିଏ ଜାଣିବ?
କଣ ବୋଲି? ହଁ।
ଗେଲା ମା
ପ୍ରତିହାର।
ଆଲୋ ମାତା ସିନା ଜାଣଇଲୋ, ଇଏ ପୁତ୍ରର ବେଦନା, ବାନ୍ଧ ନାରୀ କି ଚିହ୍ନିବ ଇଏ କୁଟୁମ୍ବ କାନ୍ଦଣା।
ଆଚ୍ଛା।
ମା।
ହଁ।
10 ମାସ 10 ଦିନ ମା ଗର୍ଭରେ ଧରୁଛି।
ଧରୁଛି।
ମା ଚିହ୍ନିବ କୁଟୁମ୍ବର ବେଦନା।
ହଁ।
ମା ଚିହ୍ନିବ କୁଟୁମ୍ବର ବେଦନା।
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 ବାନ୍ଧ ନାରୀ ଜାଣିପାରିବ ନାହିଁ।
ଆଙ୍କେ ଦି ଜଣ ତ ବାନ୍ଧ ଆଙ୍କେ ପାଇନାହାନ୍ତି, କୁଆଡୁ ଜାଣିବେ? ଇଏ ପାଇଦେଇଛି ଆଜ୍ଞା, ଜାଣିବ।
ଏଇ।
ଆର ଆଜ୍ଞା ଦି ତିନିଟା ହେଇଯାଇଛି।
ମା ଆଲୋ ପକ୍ଷୀ ସିନା ଜାଣଇଲ ଇଏ କେତେ ପତ୍ର ଡାଳ, ମା ପିତା ସିନା ଜାଣଇ ଗୋ ଇଏ କୁଟୁମ୍ବ ବିକଳ। ମା।
ହଁ।
ମା ଜାଣିବ କୁଟୁମ୍ବର ବେଦନା।
ହଁ।
ବାପା ଜାଣିବ କୁଟୁମ୍ବର ଆକୁଳ।
ଆକୁଳ।
ଗେଲା ଝିଅ।
ପ୍ରତିହାର।
ଆଲୋ ମୀନ ସିନା ଜାଣଇଲ ଇଏ କେତେ ଗହ୍ୟ ପାଣି, ମା ଗୁରୁ ସିନା ଜାଣଇ ଗୋ ଏ ଶିଷ୍ୟର କାହାଣୀ। ତମେ ହଉଛ ଶିଷ୍ୟ, ମୁଁ ହଉଛି ତମର ଗୁରୁ।
ଗୁରୁ।
କାହିଁକି ଆସିଲ, କଣ ଦରକାର, ମତେ ପଦେ କହିପାରିବ କି ମା?
ନାହିଁ।
ଆଁ?
ନା।
କହିବନି?
ନା।
ହଉ, ଆମର ଜଣେ ବାବୁ 50 ଟଙ୍କା ଦେଇକି ପ୍ରଶ୍ନ ଦିଟା କରିଦେଇ ପଳେଇ ଯାଇଛନ୍ତି।
ହଁ।
ଠିକ ଠିକରେ ବାବୁ ମାନଙ୍କୁ ବୁଝେଇ ଦିଏ। ଆଚ୍ଛା, କିଏ ଲେଖିଲା? କିଏ ଲେଖିଲା? ଧନ ନାଁଟା କଣ ରେ ବାପ? ବିଜୟ ବିଦ୍ୟାଧର ରାଉଳ। ଆରେ ବିଦ୍ୟାଧର, ବିଦ୍ୟାଧର ଯାହାର ନାମ, ଇଏ ରାଉଳ ଘରରେ ପୁଅ ହୋଇଛି ଜନ୍ମ। ଇଏ ବିଦ୍ୟାଧର, ବିଦ୍ୟାଧର ନାମ ହୋଇଛି, ରାଉଳ ଘରରେ ପୁଅ ଜନ୍ମ ହୋଇଛି। 50 ଟଙ୍କା ମତେ ଦେଲା ପଠାଇ, ଇଏ ପ୍ରଶ୍ନ ଗୋଟିଏ ମତେ କରିଛି ତଇଁ। ମା ଜଗତ ଜନନୀ ଲୋ ବୁଢ଼ୀ ଠାକୁରାଣୀ, ତୋ ଗ୍ରାମେ ଗ୍ରାମେ ପୂଜା ପାଉଅଛୁ ତୁ ପୁଣି। ଏ ବାବୁ ମତେ କରିଛନ୍ତି ଏ ବଣ ପ୍ରଶ୍ନ, ଶୁଣୁଥିବ ସଭାଜନ ଦେଇଣ ମନ, ମୁଁ ନାଚୁଥିବି ଘନ ଘନରେ ମନୁଆ ଜନ, ମୁଁ ନାଚୁଥିବି ଘନ ଘନ। ଇଏ ବାବୁ ମତେ କରିଛନ୍ତି ହେ ଏ ବଣ ପ୍ରସନ୍ନ, ଶୁଣୁଥିବ ସଭାଜନ ହେ ଦେଇ ମନ କର୍ଣ୍ଣ। ମୋ ବଡ଼ ଭାଇରେ ତାଙ୍କ ବଡ଼ ଭାଇ, ଇଏ ତା ଭାଇ ଅଟଇ ମୋ ଶ୍ୱଶୁର ଅଟଇ। ଇଏ କେଉଁ ପରି କଥା ବାପ ରହିଲା ଜାଣ, ଶୁଣୁଥିବ ସଭାଜନ ହେ ଦେଇଣ ମନ। ଇଏ କେଉଁ ପରି କଥା ଏବେ ରହିଛି ଜାଣ, ଶୁଣୁଥିବ ସଭାଜନ ହେ ଦେଇଣ ମନ। ପ୍ରଭୁଙ୍କର ନାମ ହେ ଜଗତେ ଶୁଭଇ, ତାଙ୍କର ବଡ଼ ଭାଇ ହେ କିଏ ସେ ଅଟଇ। ଦଶରଥ କୋଳରେ ପୁଅ ହେଲେ ଜନମ, ଇଏ ରାମ ଲକ୍ଷ୍ମଣ ଭରତରେ ନାମ ଶତ୍ରୁଘ୍ନ। ଇଏ ଲକ୍ଷ୍ମଣ ବାବୁ ମନ ମଧ୍ୟରେ କରି ବିଚାର, ସେ ପଚାରୁଛନ୍ତି ଉତ୍ତର ରାମଙ୍କୁ ସେଠାର। ମୁଁ ତ ବଡ଼ ଭାଇ, ମୋର ବଡ଼ ଭାଇ। ରାମଚନ୍ଦ୍ର କହୁଛନ୍ତି ତମର ବଡ଼ ଭାଇ, ମୋର ଅଛି ଜଣେ ଯେ ବଡ଼ ଭାଇ। ରାମଙ୍କର ବଡ଼ ଭାଇ ବିଭୀଷଣ ଜାଣ, ତାର ବଡ଼ ଭାଇରେ ବାବୁ ଅଟେ ରାବଣ, ତାର ବଡ଼ ଭାଇରେ ବାପ ଅଟେ ରାବଣ। ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇର ମୁଁ ଯେ ଜ୍ୱାଇଁ ଅଟଇ। ରାମଚନ୍ଦ୍ରଙ୍କ ବଡ଼ ଭାଇରେ ବିଭୀଷଣ ଥିଲେ, ବିଭୀଷଣ ବଡ଼ ଭାଇ ରାବଣ ହୋଇଥିଲେ। ରାବଣଙ୍କର ଝିଅ ବାପରେ ସୀତା ଯେ ଅଟଇ।
ରାମଙ୍କର ଭାରିଜା ବୋଲି ଶାସ୍ତ୍ର ଅଛଇ। ରାମ ସୀତା ଦୁଇଙ୍କର ନାମ ଜଗତେ ଜାଣ। ମୋ ବଡ଼ ଭାଇ ତା ବଡ଼ ଭାଇ ଜ୍ୱାଇଁ ମୋ ନାମ। ମୋ ବଡ଼ ଭାଇ ତା ବଡ଼ ଭାଇ ତା ଜ୍ୱାଇଁ ଜାଣ। ରାବଣର ବଡ଼ ଭାଇ ଏ ରାବଣର ଝିଅ ପୁଣି ହେ ରାବଣ ଝିଅ ପୁଣି ସୀତା ହୋଇଲା। ସୀତାଙ୍କୁ ରାମଚନ୍ଦ୍ର ପୁଣି ବିବାହ ହେଲା। ଏ ଲେଖାରେ କଥା ରହିଛି ଜାଣ, ବାରେ ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ, ବାରେ ଶୁଣୁଥିବ ସଭାଜନ। ବାବୁ, ମୋ ବଡ଼ ଭାଇ, ମୋ ବଡ଼ ଭାଇ ତା ବଡ଼ ଭାଇ ତାର ଜ୍ୱାଇଁ ମୁଇଁ। ସରିଗଲା। କରତାଳି ଟିକେ ମାର, ମାର ଟିକେ କରତାଳି। ଧନ୍ୟବାଦ। ତୋ ନାଁ କଣ ବାପ? ସୁକାନ୍ତ ନାହକ ବାବୁ